ସରକାରୀ ଯୋଜନା ଠପ୍, ଆସିଲାନି ଆମ୍ବୁଲାନ୍ସ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ତଥା ଦୁଃଖଦ ଘଟଣା। ସୂଚନା ଅନୁଯାୟୀ, ସକାଳ 10ଟା ସମୟରେ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ନନ୍ଦିକ ଗ୍ରାମର କନକ ସାହୁ ନାମକ ଜଣେ 70 ବର୍ଷୀୟ ମହିଳାଙ୍କ ଦେହ ଖରାପ ଥିବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ହିଞ୍ଜିଳିକାଟୁ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। କିନ୍ତୁ ଦୁଃଖର ବିଷୟ, କନକ ସାହୁଙ୍କୁ ଡକ୍ଟର ସେଠାରେ ମୃତ ଘୋଷଣା କରିଥିଲେ ଓ ପରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଆମ୍ବୁଲାନ୍ସ ଆସିବାର ନାହିଁ ନଥିଲା। ଶେଷରେ ନିରୁପାୟ ପରିବାର ଡାଲା ଅଟୋ ସହ ଯୋଗାଯୋଗ କରି ଶବଟିକୁ ନିଜ ଗ୍ରାମକୁ ଆଣିଥିଲେ। ସୂଚନା ଥାଉ ଯେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ଏକ ଘଟଣାକୁ ସାଧାରଣ ଜନତା ଅସନ୍ତୋଷ ପ୍ରକାଶ କରିବା ସହ ନିନ୍ଦା କରିଛନ୍ତି। ଗଞ୍ଜାମରୁ ରବୀନ ବୋଲାଙ୍କ ସହିତ ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।